ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଆଡ଼େ ଧୂଳିମୟ ହୋଇଛି ପୁରା ପରିବେଶ। ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ଏହିଭଳି ମାଳ ମାଳ ଇଟାଭାଟି ବେଆଇନ ଭାବରେ ଠିଆ ହୋଇଛି। ବିଷାକ୍ତ ଧୂଆଁର ପ୍ରଦୂଷଣରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ନା ଅଛି ପ୍ରଦୂଷଣ ବିଭାଗର ଅନୁମତି, ନା ମାନୁଛନ୍ତି ସରକାରୀ ନିୟମ। ପ୍ରଦୂଷଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି ଇଟାଭାଟି ମାଲିକ। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଇଟାଭାଟିଗୁଡ଼ିକୁ କ୍ଲୋଜର ନୋଟିସ୍ ଜାରି କରାଯାଇଛି। ହେଲେ ଇଟାଭାଟି ଉପରେ ଲାଗୁନି ଅଙ୍କୁଶ, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ବିଶେଷ କରିକି ପଲ୍ୟୁସନର କୌଣସି ନୀତି ନିୟମ ଏମାନେ ମାନୁନାହାନ୍ତି। ବା ଏଇ ଦେଖନ୍ତୁ, ବାରମ୍ବାର ନୋଟିସ୍ ଆସିଲା ଫଳରେ ବି, ସେମାନଙ୍କୁ ତାଗିଦ କଲା ଫଳରେ ବି ଏମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି। ଆଉ ଆମେ ସେଥିପାଇଁ ଏନ୍ଜିଟିର ଦ୍ୱାରସ୍ଥ ହେବାକୁ ଇଚ୍ଛା କରୁଛୁ। ପ୍ରଶାସନର ସହମତିରେ ଅଟୋମେଟିକ୍ ହେଉଛି। ଜନସାଧାରଣଙ୍କୁ ଚାପି ଦେବା ପାଇଁ, ଜନସାଧାରଣଙ୍କର କୌଣସି ସ୍ୱାର୍ଥକୁ ଆଖିରେ ନ ରଖି ନିଜର ସ୍ୱାର୍ଥ ପାଇଁ ଏମାନେ ସବୁକିଛି ନଷ୍ଟ କରିଦେଉଛନ୍ତି ପ୍ରଶାସନର ସହାୟତାରେ।
20 ବର୍ଷ ହେଲା ସେ ଭାଟି ଚାଲିଲାଣି, ଯେତେ ବନ୍ଦ କଲାକୁ ବନ୍ଦ ହେଉନାହାନ୍ତି। ମାନେ ସେ ଜାଗାରେ ବହୁତ ଅସୁବିଧା ହେଉଛି, ଧୂଆଁ ଆଉ ରାବିଶ ଉଡ଼ୁଛି, ଖରାଦିନ ହେଲାଣି, ଆଉ ଗାଁରେ ରହି ହେଉନାହିଁ। ଆଉ ଦ୍ୱିତୀୟରେ ଯଦି ବନ୍ଦ କରାଯାଆନ୍ତା ଭଲ ହୁଅନ୍ତା। ଯଦି ବନ୍ଦ ନ କରିବେ ତାହେଲେ ଆମେ ଆନ୍ଦୋଳନ କରିବୁ।
ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ଷଠିପୁର, ପଥରପଦା, ରୁଢ଼ିଆ ଓ ମୂଳାପାଳ ଆଦି ଅଞ୍ଚଳରେ ଖୋଲାଖୋଲି ନିୟମର ଉଲ୍ଲଂଘନ କରିଚାଲିଛନ୍ତି ଇଟାଭାଟି ମାଲିକ, ଯାହାଫଳରେ ମୃତ୍ତିକା କ୍ଷୟ ହେବା ସହ ଇଟାଭାଟିର ଚିମିନି ଧୂଆଁରେ ପ୍ରଦୂଷଣର ଶିକାର ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳର ଦୁଇଟି ବଡ଼ ସଂସ୍ଥା ଏହି ବେଆଇନ ଇଟାଭାଟି ଚଳାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଇଟାଭାଟିଗୁଡ଼ିକ କେବଳ ପ୍ରଦୂଷଣ କରୁଛି ତାହା ନୁହେଁ, ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରୁଥିବା ଲୋକେ କହିଛନ୍ତି। ଏହି ଘଟଣା ନେଇ ବ୍ୟାସନଗର ତହସିଲଦାରଙ୍କୁ ପଚାରିବାରୁ ରିପୋର୍ଟ ଆସିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ରିପୋର୍ଟ ଆସିଲେ ଆମେ ପ୍ଲିଜ୍ ଯୋଉଦିନ ଆକ୍ସନ୍ ନିଆହବ ସେଦିନ ନିଆହବ ଆପଣ।
ଆମର ଯେଉଁ ଇଟାଭାଟି ପାଇଁ ଯେଉଁ ନିୟମ ରହିଛି, ତାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ରହିଛି। ସେ ଯେଉଁ ଲୋକେସନରେ ସେଇଟା ଏଷ୍ଟାବ୍ଲିଶ ହେବ, ସେଥିପାଇଁ କିଛିଟା ସାଇଟିଂ କ୍ରାଇଟେରିଆ ରହିଛି। ତା ଛଡ଼ା ଇଟାଭାଟି ଚାଲିବା ପାଇଁ ସେ ଯେଉଁ ସଏଲ୍ ପ୍ରୋକ୍ୟୁର କରେ, ସେଥିପାଇଁ ସେ ସଏଲ୍ କ୍ୱାରିର ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଥିବା ଦରକାର। ଏଭଳି କିଛିଟା ନିୟମ ରହିଛି ଏବଂ ଇଟାଭାଟି ଚଲେଇବା ପୂର୍ବରୁ consent to establish and consent to operate Pollution Control Board ନେଇକି ସେ ଚଲେଇବା କଥା। ତ ଯାଜପୁର ଜିଲ୍ଲାରେ ମ୍ୟାକ୍ସିମମ୍ ପାଖାପାଖି 10ଟା ଭାଟିକୁ, ଫିକ୍ସ ଚିମ୍ନିକୁ closure direction Pollution Control Board issue କରିଛି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ବେଆଇନ ଇଟାଭାଟିକୁ ବନ୍ଦ କରିବାରେ ବିଫଳ ହୋଇଛି ପ୍ରଶାସନ। ଆଗାମୀ ଦିନରେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।